ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନଠାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଜଟଣୀ କଂଗ୍ରେସ କର୍ମକର୍ତ୍ତାଙ୍କ ଦ୍ୱାରା ସମ୍ବର୍ଦ୍ଧନା।
ଅଶୋକ କୁମାର ମଙ୍ଗରାଜ।
ଏହି ପରିପ୍ରେକ୍ଷୀରେ ସମ୍ବର୍ଦ୍ଧନା ଦିଆଯିବା ସହ କିଛି ଦାବିପତ୍ର ମଧ୍ୟ ରଖାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଂଗ୍ରେସ କର୍ମୀ।
ରେଳମନ୍ତ୍ରୀଙ୍କି ଆମର ଜଟଣୀର ମାନ୍ୟବର ବିଧାୟକ, ଜଟଣୀର ଯୋଗ୍ୟତମ ସନ୍ତାନ ସୁରେଶ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଜଟଣୀ ନଗର କଂଗ୍ରେସ ତରଫରୁ, ଯେହେତୁ ଆମ ଓଡ଼ିଶା ମାଟିର ପୁଅ ରେଳମନ୍ତ୍ରୀ, ଦଳମତ ନିର୍ବିଶେଷରେ ଜଟଣୀ ରେଲୱେ କଲୋନୀ, ରେଲୱେ ଏରିଆର ଜନସାଧାରଣଙ୍କ ସ୍ୱାର୍ଥ ନିମନ୍ତେ ଆମେ ତାଙ୍କୁ ଆଜି ସ୍ୱାଗତ କରିଛୁ ଏବଂ ଆମର ଲିଖିତ ଦାବିପତ୍ର ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ତାଙ୍କୁ ଦେଇଛୁ। ଆମର ଦାବି ଆଜି ଥିଲା ଆପଣଙ୍କର ରେଳବାଇ ହସ୍ପିଟାଲକୁ ଉନ୍ନତିକରଣ, ଏଠି ICU, special ICU, CCU, ଆପଣଙ୍କର ଟ୍ରମା, ଆପଣଙ୍କର ଅର୍ଥୋପେଡ଼ିକ୍, ଆପଣଙ୍କର ସମସ୍ତ ବିଭାଗ ଏଠି ଖୋଲାଯାଉ, ଡାକ୍ତରଖାନାର ଉନ୍ନତିକରଣ କରାଯାଉ, ଷ୍ଟେସନର ନବୀକରଣ କରାଯାଉ, ଫ୍ଲାଇ ଓଭର ବ୍ରିଜ୍ ଯେଉଁ ଜଟଣୀ ସୀତାରାମ ଛକଠାରେ ରେଲୱେର ଯେଉଁ ଭାଗତକ ଅଛି, ସେ ଆଜି ପର୍ଯ୍ୟନ୍ତ ଅବହେଳା କରିଛି, ତୁରନ୍ତ ଫ୍ଲାଇ ଓଭର ବ୍ରିଜ୍ ରେଲୱେ ଆରମ୍ଭ କରୁ। ଏହା ସହିତ ଆମର ଯେଉଁ ରେଲୱେର ଲୋକସେଟ୍କୁ ଇଲେକ୍ଟ୍ରିଫିକେସନ୍ କରାଯାଉ, ତାକୁ ତ୍ୱରାନ୍ୱିତ କରାଯାଉ, କ୍ୱାର୍ଟର ବିଲ୍ଡିଂ ସମସ୍ତ ଆମର ଉନ୍ନତିକରଣ କରି ଆମର ରେଳବାଇ କର୍ମଚାରୀମାନଙ୍କୁ ସମସ୍ତଙ୍କୁ କ୍ୱାର୍ଟର ଯୋଗାଇ ଦିଆଯାଉ। ଏହା ହିଁ ଆଜି ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଜଟଣୀର ସ୍ୱାର୍ଥ ଦୃଷ୍ଟିରୁ ଆମେ ଆଜି ମନ୍ତ୍ରୀଙ୍କୁ ଦେଖି ଦାବିପତ୍ର ଦେଇଛୁ। ଆମର ଆଶା ବିଶ୍ୱାସ, ମନ୍ତ୍ରୀ ନିଶ୍ଚୟ ଏ ଜନହିତକର ଦାବିକୁ ନିଶ୍ଚୟ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ।
ପରିଚୟଟା ଦିଅନ୍ତୁ।
Santosh Nishank, Assistant General Secretary, All India Guard Council, New Delhi. ଆଜି ଆମେ ଖୋର୍ଦ୍ଧା ରୋଡ଼ଠାରେ ମାନ୍ୟବର ରେଲୱେ ମନ୍ତ୍ରୀଙ୍କୁ ଆମର ସଂଗଠନର କର୍ମକର୍ତ୍ତାଙ୍କର କିଛି ଦାବି ଉତ୍ଥାପନ କଲୁ। ମାନ୍ୟବର ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଲେ, ଏ ବିଷୟରେ ନ୍ୟୁ ଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀଙ୍କ ସହିତ, ଅର୍ଥମନ୍ତ୍ରୀଙ୍କ ସହିତ ଡିସ୍କସନ୍ କରି ଆମର ଦାବି ବିଷୟରେ କିଛି କାର୍ଯ୍ୟକ୍ରମ କରିବେ। ତାଙ୍କର ଆଶ୍ୱାସନା ଯେଉଁ ଦେଲେ, ଆମେ ସେଥିପାଇଁ ଖୋର୍ଦ୍ଧା ରୋଡ଼ ତରଫରୁ, ଅଲ୍ ଇଣ୍ଡିଆ ଗାର୍ଡ଼ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ମନ୍ତ୍ରୀ ଆମକୁ ଆଜି ଏ ଖୋର୍ଦ୍ଧା ରୋଡ଼ଠାରେ ଯେଉଁଭଳିଆ ସହାନୁଭୂତି ବା ଜଣାଇଲେ ଯେ ଆମେ ନିଶ୍ଚିନ୍ତ ଆମେ ଅନୁଭବ, ଆମେ ଆଶା କରୁଛୁ ମନ୍ତ୍ରୀ ଯେମିତି ହେଲେ ଆମ କାମ କରିବେ। ଜୟ ଜଗନ୍ନାଥ।
ପରିଚୟଟା ଦିଅନ୍ତୁ।
ସୁନୀଲ କୁମାର ରାଉତରାୟ, ସରପଞ୍ଚ, ଛଣ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ରେଳମନ୍ତ୍ରୀକୁ କିଛି ଦାବିପତ୍ର ରଖିଲେ କି, ଦାବି ରଖିଲେ କିଛି?
ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ।
ପରିଚୟଟା ଦିଅନ୍ତୁ।
ସୁନୀଲ କୁମାର ରାଉତରାୟ, ସରପଞ୍ଚ, ଛଣ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ରେଳମନ୍ତ୍ରୀକୁ କିଛି ଦାବିପତ୍ର ରଖିଲେ କି, ଦାବି ରଖିଲେ କିଛି?
ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଜଟଣୀ ନଗର କଂଗ୍ରେସ ତରଫରୁ ଆମ ଜଟଣୀ ମାଟିରେ ପ୍ରଥମ ଥର ପାଇଁ ଓଡ଼ିଶାର ପୁଅ, ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଆସିଥିବା ହେତୁ ତାଙ୍କୁ ଆମେ ଭବ୍ୟ ସମ୍ବର୍ଦ୍ଧନା ଦେଇଛୁ, ଉତ୍ତର ପିନ୍ଧେଇଛୁ, ଫୁଲମାଳା ପିନ୍ଧେଇଛୁ। ଜଟଣୀ ନଗର କଂଗ୍ରେସ ତରଫରୁ ତାଙ୍କୁ ଆମେ ସ୍ୱାଗତ ଜଣାଇଛୁ ଏବଂ ଗୋଟେ ଦାବିପତ୍ର ମଧ୍ୟ ଦିଆଯାଇଛି ନଗର କଂଗ୍ରେସ ତରଫରୁ, ଏ ଜଟଣୀ ରେଲୱେ ଷ୍ଟେସନର ଅହେତୁକ ମାନେ ଉନ୍ନତି କରିବା ପାଇଁ, ଜଟଣୀ ଲୋକ ସେଡ଼ର ଇଲେକ୍ଟ୍ରିଫିକେସନ୍ କରିବା ପାଇଁ, ଜଟଣୀ ମେଡ଼ିକାଲକୁ ଆହୁରି ସୁପର ସ୍ପେଶାଲିଷ୍ଟ ମେଡ଼ିକାଲରେ ପରିଣତ କରିବା ପାଇଁ, ବିଶେଷ କରି ଓଭରବ୍ରିଜ୍ ତାକୁ ତୁରନ୍ତ ରେଲୱେରେ ଯାହା ବାକି ଅଛି ତା ତୁରନ୍ତ କମ୍ପ୍ଲିଟ୍ କରାଯାଉ, ଜନସାଧାରଣଙ୍କ ହିତ ଦୃଷ୍ଟିରେ ଲାଗୁ। ଏବଂ ଖୋର୍ଦ୍ଧାର ଡିଭିଜନ ଜଟଣୀରେ ଗୁଡ଼ାଏ ଆମର ବହୁତ ଗୁଡ଼ିଏ ପୋଷ୍ଟ ଖାଲି ରହୁଛି, ବହୁତ ବେକାରୀ ସମସ୍ୟା ରହୁଛି। ଏଇ ଜଟଣୀ ଅଞ୍ଚଳ ଲୋକମାନଙ୍କୁ ଖୋର୍ଦ୍ଧାର ଡିଭିଜନରେ ତୁରନ୍ତ ତାଙ୍କର ପୋଷ୍ଟ ତାଙ୍କୁ ପୂରଣ କରାଯାଉ। ଜଟଣୀର ମାଟିର ଉନ୍ନତି ପାଇଁ ଆମେ ଦଳ ମତ ନିର୍ବିଶେଷରେ ମାନ୍ୟବର ବିଧାୟକ ସୁର ରାଉତରାୟଙ୍କର ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଇଲୁ ଏବଂ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଜଟଣୀର ଖୋର୍ଦ୍ଧାର ଡିଭିଜନର ତୁରନ୍ତ ଏହାର ପୂରଣ ହେବ।